ତ ଦେଖା ନାହିଁ। ଡାକ୍ତର କହୁଛନ୍ତି ଅପରେସନ ପାଇଁ 8-10 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆସିବ? ବୋଉଟା ବାହାଘର ପରଠାରୁ ଯାଇଛି ଯେ ଯାଇଛି, ତାର ବି କିଛି ଖୋଜ ଖବର ନାହିଁ। କଣ ଯେ କରିବି ମୁଁ?
ବୋଉ।
ଆରେ ଅଜୁ, ତୁ କାଲିଠୁ ଯାଇଛୁ ଯେ ଯାଇଛୁ, ଏ ପର୍ଯ୍ୟନ୍ତ ଦେଖା ନାହିଁ। ତୋ ବୋଉ ମଲେ କେତେ, ବଞ୍ଚିଲେ କେତେ, ତୋର କିଛି ବି ନିଘା ନାହିଁ। ଅଜୁ, ଆରେ ବାପା, ତୋ ମୁଣ୍ଡ କଣ ହେଲା?
ବୋଉ, ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଅଜୁ!
ଭାଗ୍ୟ ବଳରୁ ମୁଁ ମରୁ ମରୁ ବଞ୍ଚିଗଲି।
ଅଜୁ, ଆରେ ତୋର କିଛି ହେଇନି ତ ବାପା?
ଆହୁରି କିଛି ଅଧିକ କ୍ଷତି ହେଇଥାନ୍ତା ନା ବୋଉ। ଏ ବାବୁ ନଥିଲେ ଆହୁରି ଅଧିକ କ୍ଷତି ହେଇଥାନ୍ତା। ଜାଣିଛୁ ବୋଉ, ବାପା ଯେମିତି ପୁଅକୁ ସ୍ନେହ କରନ୍ତି, ଏ ବାବୁ ଠିକ ସେମିତି ମତେ ସ୍ନେହ କରି ମୋ ମୁଣ୍ଡ ଆଉଁସି ମୋ ମୁଣ୍ଡରେ ବ୍ୟାଣ୍ଡେଜ ବାନ୍ଧିଦେଲେ। ଏ ବୋଉ, ତତେ ମୁଁ ସବୁ ଗୋଟି ଗୋଟି କରି କହିବି। ତୁ ବାବୁଙ୍କ ସହିତ କଥା ହଉଥା, ମୁଁ ଟିକେ ଭିତରୁ ଆସୁଛି। ବାବୁ, ମୁଁ ନ ଆସିବା ପର୍ଯ୍ୟନ୍ତ ତମେ ଏଠୁ ଜମା ବି ଯିବନି। କିଛି ନହେଲେ ଆମ ଘରୁ ଥଣ୍ଡା କି ସରବତ ତ ଟିକେ ପିଇକି ଯିବା ଦରକାର ନା। ବୋଉ, ତୁ ଏଠି ଥା, ମୁଁ ଟିକେ ଭିତରୁ ଆସୁଛି।
ଅଜୁ।
ଏମିତି ପିଲାର ଜନ୍ମଦାତ୍ରୀ ଆପଣ, ସତରେ ଆପଣଙ୍କୁ ପ୍ରଣାମ କରିବା ପାଇଁ ମୋର ଆଜି ଇଚ୍ଛା ହଉଛି। ଅହଲ୍ୟା, ତମେ?
ବଶିଷ୍ଠ, ତମେ?
ଅହଲ୍ୟା, ଆରେ ଆଜି ଯାଏ ତମେ ଥିଲ କୋଉଠି? ବିଶ୍ୱାସ କର, ମୁଁ ତମକୁ ଅନେକ ଖୋଜିଛି, ହେଲେ କୋଉଠି ବି ପାଇନି।
ଖୋଜିଛ ନା ଖୋଜିବାର ଅଭିନୟ କରୁଛ?
ଆରେ ଏମିତି କଣ କହୁଛ?
ମରି ଯାଇଛି ତମ ଅହଲ୍ୟା। ଆଜି ଯେ ତମ ଆଗରେ ଛିଡା ହେଇଛି, ସେ ଭିନ୍ନ ଏକ ଦୁନିଆର ମଣିଷ, ଅନ୍ୟ ଏକ ପରିଚୟ ତାର।
ମତେ ବିଶ୍ୱାସ କର ଅହଲ୍ୟା, ତମ ପ୍ରତି ମୁଁ କିଛି ବି ଅନ୍ୟାୟ କରିନି।
ଆଉ କେମିତି ଅନ୍ୟାୟ କରିଥାନ୍ତ ବଶିଷ୍ଠ? ରାତି ପରେ ରାତି, ଦିନ ପରେ ଦିନ ଏ ଦୁନିଆର ଦଶ ଦିଗରୁ ମୁଁ ତମକୁ ତନ୍ନ ତନ୍ନ କରି ଖୋଜିଛି। ରାତି ରାତି ଉଜାଗର ରହି ମୁଁ ତମ ପାଇଁ ମଙ୍ଗଳ କାମନା କରିଛି। ମୋ ମନର ମଣିଷ ଯୋଉଠି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ। ହେଲେ ତମେ?
ମୁଁ ବୁଝୁଛି ଅହଲ୍ୟା, ତମ ମନର ଅଭିମାନକୁ ମୁଁ ଠିକ ବୁଝିପାରୁଛି। ହେଲେ ଅହଲ୍ୟା, ମୋ ମନ ତଳେ ଯୋଉ ଅସହାୟର ଉଦ୍ବେଗ ହଉଛି, ତମେ କେବେ ଥରେ ବୁଝିଛ? ତମ ସ୍ୱାମୀର ମନକୁ ତମେ କେବେ ପରଖିବାକୁ ଚେଷ୍ଟା କରିଛ?
ନା, ଯୋଉଟା ମୋ ପାଇଁ ବାସି ଖବର ହେଇଯାଇଛି, ସେ ଖବରକୁ ମନେ ରଖି ଲାଭ କଣ?
ବିଶ୍ୱାସ କର, ବିଶ୍ୱାସ କର ଅହଲ୍ୟା, ବିନା ଦୋଷରେ ମୁଁ ଅପରାଧୀ ହେଇଗଲି। ଦୁନିଆ ମତେ କେତେ ଧିକାର କଲା, କିନ୍ତୁ ମନରେ ମୋର ଦୁଃଖ ନଥିଲାନି। ହେଲେ ଆଜି ଯାହାକୁ ମୁଁ ଜୀବନ ସାଥୀ କରିଥିଲି, ସେ ଆଜି ମତେ ଅବିଶ୍ୱାସର ଆଡ଼ ଆଖିରେ ଚାହୁଁଛି।
କୋଉଟା ଅବିଶ୍ୱାସ? ତମେ ଅହଲ୍ୟାକୁ ଭଲ ପାଉଥିଲେ, ଏ କଥା କଣ ମିଛ? ଅହଲ୍ୟା ଗର୍ଭରେ ତମ ସନ୍ତାନ ବଢୁଥିଲେ, ଏ କଥା କଣ ମିଛ? ଆଉ ସବୁ ସତ କଥା ଜାଣି ସାରିଲା ପରେ ଅହଲ୍ୟାକୁ
ଆରେ ହଁ, ସବୁ ମିଛ, ସବୁ ମିଛ। ସେଦିନ କହୁଥିଲି ଆଉ ଆଜି ବି କହୁଛି, ଏ ସବୁ ମିଛ ଅହଲ୍ୟା, ଏ ସବୁ ମିଛ। ବିଶ୍ୱାସ କର, ଶ୍ୟାମଳୀ ସହିତ ମୋର ସମ୍ପର୍କ ଥିଲା ସତ, ହେଲେ ସେ ସମ୍ପର୍କ ପବିତ୍ର ସମ୍ପର୍କ। ଦେଖ, ସେ ଶିବାନନ୍ଦ ତୁଚ୍ଛାଟାରେ ଅବିଶ୍ୱାସ କରି ଆତ୍ମହତ୍ୟା କରିଦେଲା। ସେଇଦିନଠୁ ପୋଲିସ ଏଇ କେସରେ ଆମ ଘରକୁ ଆସି ମତେ ବାରମ୍ବାର ଖୋଜିଲା। ସେଦିନ କିଛି ଉପାୟ ନ ପାଇ ଘରୁ ମୁଁ ଲୁଚି ଲୁଚି ଚାଲି ଆସିଲି।
ତମେ ସିନା ଲୁଚି ଲୁଚି ଘର ଛାଡି ଚାଲି ଆସିଲ, ହେଲେ କେବେ ତମେ ଚିନ୍ତା କରିଛ ଆମେ ମା ପୁଅ ମଲୁ କି ବଞ୍ଚିଲୁ? ପର ଦେହର ସୁଖ ମେଟେଇବା ପାଇଁ ତମେ ଅନ୍ୟ କୋଉଠି ନୂଆ ସଂସାର ବସେଇଲ।
ବୋଧହୁଏ ଭଗବାନଙ୍କର ଏଇଆ ଇଚ୍ଛା ଥିଲା। ନିରଶ୍ରୟ ଅବସ୍ଥାରେ ଘୁରୁ ଘୁରୁ ହଠାତ୍ ମୋର ଆଡଭୋକେଟ ଭାରତୀ ଦେବୀଙ୍କ ସହିତ ଦେଖା ହେଲା। ଏ କେସ୍ରୁ ମୁକୁଳିବା ପାଇଁ ମୁଁ ତାଙ୍କଠୁ ପରାମର୍ଶ ଦେଲି। ହେଲେ ଅହଲ୍ୟା, ସେ ମୋ ଆଗରେ ସେଦିନ ଏମିତି ଗୋଟିଏ ପ୍ରସ୍ତାବ ରଖିଲେ ଯେ ମୁଁ ଯଦି ତାଙ୍କ ସଂସାରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବି, ତାହେଲେ ସେ ମତେ ଏ କେସ୍ରୁ ବଞ୍ଚେଇ ଦେବେ। ସେଇଆ ହେଲା ଅହଲ୍ୟା, ସେଇଆ ହିଁ ହେଲା। ବାହାଘରର ମାତ୍ର କେଇଟା ଦିନ ପରେ ଭାରତୀ ଦେବୀ ଆରପାରିକୁ ଚାଲିଗଲେ ଆଉ ମୋ ମୁଣ୍ଡରେ ଲଦି ଦେଇଗଲେ ହିମାଳୟ ପରି ଦାୟିତ୍ୱର ବୋଝ, ତିନି ତିନିଟା ପିଲାଙ୍କର ବୋଝ। ସେଇ ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଜି ପର୍ଯ୍ୟନ୍ତ ବାଟ ଚାଲୁ ଚାଲୁ ମୁଁ ନିଜେ ଜାଣିପାରୁନି ମୁଁ ବଞ୍ଚିଛି ନା ମରିଛି।
ତମେ ଜାଣିଛ, ତମେ ଯୋଉଦିନ ଘର ଛାଡି ଚାଲି ଆସିଲ, ମୁଁ ବି ସେଇ ଅନ୍ଧାର ରାତିରେ କଅଁଳା ପିଲାଟାକୁ ଧରି ଲୁଚି ଲୁଚି ଘର ଛାଡି ଚାଲି ଆସିଲି।
ଅହଲ୍ୟା, ତୁମେ ମୋ ପୁଅକୁ ତୁମ ସାଥିରେ ନେଇ ଆସିଛ? ଆରେ, ସେ ବଞ୍ଚିଛି ତ? କୋଉଠି ଅଛି ସେ?
ଖୁବ ନିକଟରେ। ଏଇ ଅଜୟ ତମ ପୁଅ।
ଅହଲ୍ୟା, ଆରେ ଏ ଅଜୟ ମୋ ପୁଅ? ତମଠୁ ଏ କଥା ଶୁଣି ସାରିବା ପରେ ମୋ ନାଚିବାକୁ ଇଚ୍ଛା ହଉଛି ଅହଲ୍ୟା, ମୋର ଆଜି ନାଚିବାକୁ ଇଚ୍ଛା ହଉଛି। ନାଇଁ, ଆଜି ଅଜୟ ଆସିଲେ ମୁଁ ତାକୁ ସବୁ ସତ କଥା କହିବି, ସବୁ ସତ କହିଦେବି ମୁଁ।
ନାଇଁ ବଶିଷ୍ଠ, ନାଇଁ, ତମେ ସେ ଭୁଲ କରନି ବଶିଷ୍ଠ, ତମେ ସେ ଭୁଲ କରନି। ହୁଏତ ସତ କଥା ଜାଣିଲେ ସିଏ ତମକୁ ଘୃଣା କରିବ, ରାଗରେ ତମ ଉପରକୁ ସେ ଛେପ ପକେଇବ। ତମ ଦେହରେ କଣ୍ଟାଟିଏ ବାଜିଗଲେ ମୁଁ ସହିପାରିବିନି ବଶିଷ୍ଠ, କାହିଁକି ନା ମୁଁ ପରା ତମ ସ୍ତ୍ରୀ।
ଅହଲ୍ୟା!
କହୁଛି ତୋତେ ବୋଉ ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଅଜୟ, ଆରେ ତୁ କାହା କଣ ଏମିତି କହିଯାଉଛୁ?
I, ଚୁପ୍, ଚୁପ୍। ହଁ, ଭଦ୍ରଲୋକ, ଏଇ ତମର ଭଦ୍ର ଚେହେରା, ଭଦ୍ର ଚେହେରା ତଳେ ଏମିତି ଗୋଟେ କୁତ୍ସିତ କଦର୍ଯ୍ୟ ଲୁଚି ରହିଛି ବୋଲି ମୁଁ କେବେ ଭାବିନଥିଲି। ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ। ତୁମରି ବଡ଼ ଲୋକମାନଙ୍କର ଆମ ଭଳି ଗରିବ ମାନଙ୍କ ଦେହ ଉପରେ ଏମିତି ନଜର।
ଅଜୁ, ଆରେ ତୁ ଏମିତି କଣ କହୁଛୁ?
କାଇଁ କହୁଛି ତୋତେ, ଠିକ କହୁଛି। ଆମ ଘର ଭିତରେ ଗୋଟେ ଅଜଣା ଲୋକ ସହିତ ତୋତେ ଦେଖି ସାରିବା ପରେ ତୋତେ ବୋଉ ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବାରେ ପୁଅ ବାह, ତୁ ଏଡ଼ିକି ଟିକେ ହେଇଥିଲୁ, ତୋ ବାପା ତୋତେ ଛାଡ଼ି ଦେଇ କୁଆଡେ ଚାଲିଗଲେ। ସେଇ ଦିନଠାରୁ ମୁଁ ତୋତେ ପାଳି ପୋଷି ମଣିଷ କରିଛି। ନିଜେ ନ ଖାଇ ମୁଁ ତୋତେ ଖାଇବାକୁ ଦେଇ ବଡ କରିଛି। ରାତି ରାତି ଉଜାଗର ରହି ମୁଁ ତୋର ମଙ୍ଗଳ କାମନା କରିଛି। ତୁ ଟିକେ ଝୁଣ୍ଟି ପଡ଼ିଲେ ଏଇ ପଣତ କାନିରେ ତୁ ଶେଷରେ ମୋ ମା ବଳିଆକୁ ରାସ୍ତାରେ ନିଲାମ କରିଦେଲୁ। ଏଡ଼େ ବେଇମାନ ତୁ!
ଭୁଲ ହେଇଗଲା ଲୋ ବୋଉ, ମୋର ଭୁଲ ହେଇଗଲା, ତୁ ମତେ କ୍ଷମା କରିଦେ ବୋଉ, କ୍ଷମା କରିଦେ।
ବାହାରି ଯା, ବାହାରି ଯା ମୋ ସାମ୍ନାରୁ, ବାହାରି ଯା କହୁଛି।
ଆପଣ କଣ ଚାଲିଯିବେ? ଚାଲିଯିବେ ଆପଣ?
ଓରେ, ବଡ଼ କଷ୍ଟ କହତାରେ। ଆରେ, ମାର ଗାଳି ପରା ଦାଣ୍ଡ ଧୂଳି। ଆରେ ମା ମାଡ଼ ଶ୍ରୀକ୍ଷେତ୍ରର ଶରଧା ବାଲି। ଆରେ, ସବୁ ମା ମାନେ ଚାହାନ୍ତି ସେ ଗଲା ପରେ ତାଙ୍କ ପୁଅ ତାଙ୍କ ମୁହଁରେ ଦିଆ ଦବ। ହେଲେ ବଞ୍ଚି ଥାଉ ଥାଉ ଶରତ ଚୁଲିରେ ଶୁଆଇ ଦବା ପାଇଁ ନୁହେଁ। ଏବେ ମୁଁ ଆସୁଛି ପୁଅ, ତୁ ଥା, ମୁଁ ଆସୁଛି।
କୁଆଡ଼େ ଯିବେ ଆପଣ? ମୋ ଭୁଲ ପାଇଁ ଆପଣ ମତେ ଶାସ୍ତି ଦେବେନି?
ମୁଁ କି ଶାସ୍ତି ଦେବି?
ମତେ ଶାସନ କରିବେନି? ଯଦି ଆପଣ ମୋ ବାପା ହେଇଥାନ୍ତେ, ହେଲେ ଅବାଧ୍ୟ ପୁଅଟାକୁ କଣ ଶାସନ କରିନଥାନ୍ତେ? ମୁଁ ଭୁଲ କରିଛି, ଅବାଧ୍ୟ ହେଇଛି, ମତେ ପୁଅ ଭାବି ଶାସନ କରନ୍ତୁ। ମୋ ଗାଲରେ ଦି ଚାରି ଚାପୁଡ଼ା ମାରନ୍ତୁ, ମାରନ୍ତୁ, ମତେ ମାରନ୍ତୁ।
ଆଜି ହେଉଛି ସେଇ ଦିନ, ଯୋଉ ଦିନକୁ ଅପେକ୍ଷା କରି ମୁଁ 2 ମାସ ହେଲା ମରି ମରି ବଞ୍ଚିଛି। ମୋ ସ୍ୱାମୀ ସିନ୍ଦୁରକୁ ଆଖି ଲୁହରେ ଚାପି ରଖି ଜଣେ ଅଜଣା ପୁରୁଷର ତାଙ୍କ ସିନ୍ଦୁରକୁ ମୋ ମଥାରେ ପିନ୍ଧେଇଛି। ମାତ୍ର ଆଉ ଗୋଟାଏ ଦିନ ପରେ, ଆଉ ଗୋଟାଏ ଦିନ ପରେ ଅଭୟ ଆରପାରିକୁ ଚାଲିଯିବେ।
ମୁଁ ମୋ ଜୀବନ ପୃଷ୍ଠାରୁ ଲିଭେଇବି, ମୁଁ ଖାଲି ସେଇ କଥା ହିଁ ଭାବୁଛି।
ଲିଭିଯିବ, ତୋ ମଥାରେ ଲାଗିଥିବା ସିନ୍ଦୁର ଲିଭିଯିବ। ତା ଛଡ଼ା ତୋ ମଥାରେ ଲାଗିଥିବା ଏ ସିନ୍ଦୁର କୋଉ ତ ସତ ସିନ୍ଦୁର ନୁହେଁ। ଏ ସିନ୍ଦୁର ପାଇଁ ତୋର ଏତେ ଆପତ୍ତି କାହିଁକି? ଓ ବୁଝିଲି ବୁଝିଲି, ଏ ଘରର ସମ୍ପତ୍ତି ପାଇବା ପାଇଁ ତୋର ଏ ଗୋଟେ ମିଛ ନାଟକ। ଏ ଶୁଣ, ତତେ ଏ ଘରୁ କିଛି ମିଳିବନି। ଆଉ ଯୋଉ ଅନ୍ଧାର ଗଳିରୁ ତୁ ଆସିଛୁ, ସେଇ ଅନ୍ଧାର ଗଳିକୁ ତୁ ଫେରିଯିବୁ, ଆଉ ସେଇଠି ତୁ ବସି ଏକା ଏକା କାନ୍ଦିବୁ।
ହଁ, ନ କହିବୁ କାହିଁକି ଲୋ? କାରଣ ବାଜିଟା ତ ଉଲଟି ଯାଇଛି ନା।
ମୁଁ କହିଥିଲି ନା,
ସ୍ଥାନଟା ଏବେ ତୋର ହେଇଯାଇଛି।
ମୁଁ କହିଥିଲି ନା, ଏ ମାୟା କେବେ ତା ଜୀବନରେ ହାରିବା ଶିଖିନି। ଏମିତି ସବୁଥର ସେ ବାଜି ଜିତି ଚାଲିଥିବ।
ତମେ ଭୁଲ କହିଲ ବୋହୂ। ଖାଲି ପାଦ ଟିପାର କୌଣସି ବି ପ୍ରଶ୍ନ ବି ଉଠୁନି। ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ତମକୁ ମୋ ବୋହୂ ବୋଲି ସ୍ୱୀକାର କରିନି।
କଣ କହିଲେ ଡାଡ? ଆପଣ ଭୁଲ କହୁଛନ୍ତି। ଆପଣ ମାୟାକୁ ଏ ଘରର ବୋହୂର ସ୍ୱୀକୃତି ଦେବାକୁ ଚାହୁଁନାହାନ୍ତି। ଶୁଣନ୍ତୁ ଡାଡ, ଆପଣ ସିନା ମତେ ଜନ୍ମ ଦେଇଛନ୍ତି, କିନ୍ତୁ ମୋ ସୁଖ ଦେଖୁନାହାନ୍ତି। ମଣିଷ ପ୍ରକୃତି ସୁଖ ଦେଖିଲେ ହିଂସା କରେ, ଦୁଃଖ ଦେଖିଲେ ଈର୍ଷା କରେ, ଆଉ ଦୁଃଖ ସମୟରେ ସୁଯୋଗ ଖୋଜେ, ସୁଯୋଗ।
ଚାଲ ନିର୍ଭୟ, ଭିତରକୁ ଆସ।
ଡାଡ।
ଛାୟା ପରି ମୁଁ କୋଉ ରାସ୍ତା କଡ଼ରୁ ଗୋଟେଇ ହେଇ ଆସିନି ଯେ ତମେ ମତେ ଯାହା କହିବ ମୁଁ ସେଇଆ କରିବି, କାରଣ ମୁଁ ମାୟା। ମୋ ସହିତ ଲାଗିଲେ ମୁଁ ଭୁଲି ଯିବି ତମେ ମୋ ଶ୍ୱଶୁର ବୋଲି।